Welcome dear students. ଆଜି ଆମେ ଚତୁର୍ଥ ଶ୍ରେଣୀ ଇଂରାଜୀ କାର୍ଯ୍ୟପୁସ୍ତିକାର ପେଜ୍ ନମ୍ବର 50ରୁ 52 ମଧ୍ୟରେ ଥିବା The Stranger at the Door ପାଠର ଆକ୍ଟିଭିଟି ଗୁଡ଼ିକ ଆଲୋଚନା କରିବା। ପିଲାମାନେ, ଲାଷ୍ଟ ଭିଡ଼ିଓରେ ଆମେ ଏହି ପାଠଟିକୁ ବୁଝିଛୁ। ତ ଆସ ଆମେ ଆକ୍ଟିଭିଟି 1 ଆରମ୍ଭ କରିବା। ତ ଦେଖ, ଆକ୍ଟିଭିଟି 1ରେ ଅଛି, ଦେଖ, number A, who are there in the story? Who are there in the story ମାନେ ଏଇ ଷ୍ଟୋରିରେ କିଏ କିଏ ଅଛନ୍ତି? ତ ଆମେ ଦେଖିଲେ ଏ ଷ୍ଟୋରିରେ ଗୋଟେ ଓଲ୍ଡ ପୁଅର୍ କପଲ୍, ମାନେ ବୃଦ୍ଧ ଦମ୍ପତି ଅଛନ୍ତି, ଆଉ ଗୋଟେ ଷ୍ଟ୍ରେଞ୍ଜର କିଛି ଖାଇବା ପାଇଁ ତାଙ୍କୁ ମାଗିଛି, ବୁଝିଲା? ତ ଆମେ ଆନ୍ସର୍ ଲେଖିବା। ଦେଖ, a poor old couple and a stranger are there in the story. ମାନେ ଏଇ ଷ୍ଟୋରିରେ ଗୋଟେ poor old couple and a stranger, ଜଣେ ଅଜଣା ବ୍ୟକ୍ତି ଅଛନ୍ତି, ବୁଝିଲା? ତାପରେ ଦେଖ, ନମ୍ବର ବି କ୍ୱେଶ୍ଚନ୍ ଅଛି, what did the old couple have for supper? Supper ମାନେ ରାତ୍ରି ଭୋଜନ କରିବା ପାଇଁ ସେ ଓଲ୍ଡ କପଲ୍ଙ୍କ ପାଖରେ କ'ଣ ଥିଲା? ତ କ'ଣ ଥିଲା ଆମେ ଦେଖିଲେ, ଦ ଓଲ୍ଡ କପଲ୍ ହ୍ୟାଡ୍। ପିଲାମାନେ ଦେଖ, ଏଠି ଅଛି did ଏବଂ ଏଠି ଅଛି have. ତ ଆନ୍ସର୍ ଆମର ହେଇଯିବ had. The old couple had only two pieces of bread, ତାଙ୍କ ପାଖରେ ଦୁଇ ଖଣ୍ଡ ରୁଟି ଥିଲା, and half a glass of milk for supper. Half a glass of milk, ଅଧ ଗିଲାସ ଗୋରସ ଥିଲା, ବୁଝିଲା, ସପର ପାଇଁ। ତାପରେ ନମ୍ବର ସି କ୍ୱେଶ୍ଚନ୍ ହେଲା, what did the stranger want? ଯେଉଁ ଷ୍ଟ୍ରେଞ୍ଜର ଆସିଲା ବା ଯେଉଁ ସେ ଅଜଣା ବ୍ୟକ୍ତି ଆସିଲା, ସେ କ'ଣ ଚାହୁଁଥିଲା, ବୁଝିଲା? ତ ଆମେ ଲେଖିବା ଦ ଷ୍ଟ୍ରେଞ୍ଜର ୱାଣ୍ଟେଡ୍। ଦେଖ, ଏଠି did ଏବଂ ୱାଣ୍ଟ, ଇଏ କ'ଣ ହେଇଗଲା? ୱାଣ୍ଟେଡ୍, ପାଷ୍ଟ ଟେନ୍ସ ହେଇଗଲା। ଦ ଷ୍ଟ୍ରେଞ୍ଜର ୱାଣ୍ଟେଡ୍ ମାନେ ଷ୍ଟ୍ରେଞ୍ଜର ଚାହୁଁଥିଲା, ସମ୍ ଫୁଡ୍ ମାନେ କିଛି ଖାଦ୍ୟ ସେ ଚାହୁଁଥିଲା, ଟୁ ଇଟ୍ ମାନେ ଖାଇବା ପାଇଁ କିଛି ଖାଦ୍ୟ ସେ ଚାହୁଁଥିଲା, ବୁଝିଲା? ତାପରେ ନମ୍ବର ଡି କ୍ୱେଶ୍ଚନ୍ ହେଲା, what did the old man see in the kitchen? କିଚେନ୍ରେ old man କ'ଣ ଦେଖିଲେ? ଯେଉଁ ଖାଇକି ଗଲା ପରେ ସେ ଷ୍ଟ୍ରେଞ୍ଜର ଯେଉଁ କିଚେନ୍କୁ ସେମାନେ କ୍ଲୋଜ୍ କରିବା ପାଇଁ ବା ବନ୍ଦ କରିବା ପାଇଁ ଯେଉଁ ଗଲେ, କ'ଣ ଦେଖିଲେ? ତ ଦେଖ, ଦ ଓଲ୍ଡ ମ୍ୟାନ୍ ସ। ତ ପିଲାମାନେ, ଏ did ଏବଂ ସି ଇଏ ହେଇଗଲା ସ, ବୁଝିଲା? The old man saw six or eight pieces of bread, ଛଅ କିମ୍ବା ଆଠ ଖଣ୍ଡ ରୁଟି ଥିବାର ଦେଖିଲେ, and a full glass of milk in the kitchen, ଏବଂ ଫୁଲ୍ ଗ୍ଲାସ୍ ଅଫ୍ ମିଲ୍କ ମାନେ ଗୋଟେ ପୂର୍ଣ୍ଣ ଗ୍ଲାସ୍ ଗୋରସ ଥିଲା, ଇନ୍ the kitchen, କିଚେନ୍ରେ, ବୁଝିଲା? ତାହେଲେ ନମ୍ବର ଇ କ୍ୱେଶ୍ଚନ୍ ହେଲା, do you like the couple? ତୁମକୁ ସେ କପଲ୍କୁ ଭଲ ଲାଗୁଛି କି? ସେ ସ୍ୱାମୀ ସ୍ତ୍ରୀମାନଙ୍କୁ ଭଲ ଲାଗୁଛି କି? ତ yes, I like the couple. ତ ୟେସ୍ ମାନେ ହଁ, ମୋତେ ଭଲ ଲାଗୁଛି ସେ କପଲ୍କୁ, କାରଣ ସେମାନେ ଜଣେ ଅଜଣା ବ୍ୟକ୍ତିଙ୍କୁ, ଯିଏକି ଭୋକରେ ଥିଲା, ହଙ୍ଗରରେ ହଙ୍ଗରି ଥିଲା, ତାକୁ ସେମାନେ ଖାଇବାକୁ ଦେଲେ, ତାକୁ ହେଲ୍ପ କଲେ, ତ ସେମାନେ ଭଲ। ତେଣୁ yes, I like the couple, ମୋତେ ତାଙ୍କୁ ଭଲ ଲାଗୁଛି, ବୁଝିଲା? ତାପରେ ଦେଖ, activity 2, choose and write the correct ones. Number A ହେଲା, the old couple had only dash. ସେ ଓଲ୍ଡ କପଲ୍ଙ୍କର କ'ଣ ଥିଲା? Only two pieces of bread and half a glass of milk. ଏଇଟା ଥିଲା two pieces of bread and half a glass of milk. ତ ଏଇଟା ତୁମେ ଏଠି ଲେଖିଦେବ, ବୁଝିଲା? ତାପରେ number B, the old couple were dash. ସେମାନେ କ'ଣ ଥିଲେ? ରିଚ୍, ରିଚ୍ ମାନେ ଧନୀ ଥିଲେ କି ନଥିଲେ? ପୁଅର୍, ଗରିବ ଥିଲେ, ବୁଝିଲା? ଅନେଷ୍ଟ ମାନେ ସାଧୁ ଥିଲେ। ତ ଉଭୟ ଥିଲେ, ପୁଅର୍ ଆଣ୍ଡ ଅନେଷ୍ଟ ଉଭୟ ଥିଲେ। ତ ଆମର ଆନ୍ସର୍ ହେବ ଡି, ପୁଅର୍ ଆଣ୍ଡ ଅନେଷ୍ଟ, ଗରିବ ଥିଲେ ଏବଂ ସେମାନେ ସାଧୁ ମଧ୍ୟ ଥିଲେ। ତ ଏଠି ଆମେ ଏଇଟା ଲେଖିଦେବା। ନମ୍ବର ସି ହେଲା, the weather was dash outside. ପାଗ, ୱେଦର ମାନେ ପାଗ କିପରି ଥିଲା? ୱିଣ୍ଡି ମାନେ ପବନ ବହୁଥିଲା, ଠିକ୍ ଅଛି। ରେନି ମାନେ ବର୍ଷା ମଧ୍ୟ ହେଉଥିଲା। ଷ୍ଟର୍ମି ଏଇଟା ହେଉନଥିଲା। ତ ରେନି ଆଣ୍ଡ ୱିଣ୍ଡି ଯେଉଁ ଉଭୟ ଦେଇଛି, ରେନି ଆଣ୍ଡ ୱିଣ୍ଡି, ତ ଏଇଟା ଆମର ହେବ ଆନ୍ସର୍, କାରଣ ପବନ ମଧ୍ୟ ବହୁଥିଲା, ବର୍ଷା ମଧ୍ୟ ହେଉଥିଲା। ତ ଆମେ ଏଠି ଲେଖିବା rainy and windy. Number D, it was the time for dash. It was the time for supper, ମାନେ ରାତ୍ରି ଭୋଜନ ଖାଇବା ସମୟ ହେଇଥିଲା ଯେତେବେଳେ ସେ ଷ୍ଟ୍ରେଞ୍ଜର ଆସିଲା, ବୁଝିଲା? ତ it was the time for supper ହେଲା। ତାପରେ activity 3, fill in the blanks to make words. ଦେଖ, C O dash P L E, C O U P L E, couple, ବୁଝିଲା? T O M O R R O W, tomorrow ମାନେ ଆସନ୍ତାକାଲି। W O M N, woman, ସ୍ତ୍ରୀଲୋକ। B G G A R, beggar, ଭିକାରୀ। B R E A D, bread ହେଲା ରୁଟି। G L A S S, glass ମାନେ ଗିଲାସ। ତାପରେ activity 4, make the column A with B and write sentences in the space provided. ବୁଝିଲା? ତ ଦେଖ, କଲମ୍ ଏରେ ଦେଇଛି stranger, old man, old woman, old man.
ଏବଂ କଲମ ବିରେ ଦେଇଛି କିଛି ଗୁଡ଼ିଏ ବାକ୍ୟ ଯେଉଁଟା ସେମାନେ କହିଥିଲେ, ଷ୍ଟୋରି ଯେଉଁଟା କିଏ କହିଥିଲେ, ଆମେ ତାହା ମ୍ୟାଚ୍ କରିବା। ତ ଦେଖ, "Somehow we'll manage tonight" ଅଛି ପ୍ରଥମ ସେଣ୍ଟେନ୍ସ। ଏଇଟା କିଏ କହିଥିଲେ? ଏଇଟା କହିଥିଲେ ଓଲ୍ଡ ଓମେନ୍, ବୁଝିଲା? ଏଭଳିଆ ମ୍ୟାଚ୍ କରିବା। "Can I get something to eat?" ମୁଁ କିଛି ଖାଇବା ପାଇଁ ପାଇବି କି? ଏଇଟା କିଏ କହିଥିଲେ? ଦ ଷ୍ଟ୍ରେଞ୍ଜର, ସେ ଅଜଣା ବ୍ୟକ୍ତି ଏଭଳିଆ କହିଥିଲେ। "Let's hope for the future." ଏଇଟା ଓଲ୍ଡ ମ୍ୟାନ୍ କହିଥିଲେ, ହେଲା, ଭବିଷ୍ୟତ ଭଲ ହେଉ। "I too feel that way." ମୋତେ ମଧ୍ୟ ସେଭଳିଆ ଲାଗୁଛି। ଏଇଟା କିଏ କହିଥିଲେ? ଓଲ୍ଡ ମ୍ୟାନ୍, ବୁଝିଲା? ତାପରେ ପିଲାମାନେ, ମ୍ୟାଚ୍ କଲା ପରେ ଦେଖ, ଏଭଳି ଆମେ ସେଣ୍ଟେନ୍ସ ତିଆରି କରିବା। "The old man murmured, somehow we will manage tonight." Actually ଏଇଟା ଓଲ୍ଡ ମ୍ୟାନ୍ ନୁହଁ, ଏଇଟା ଓଲ୍ଡ ଓମେନ୍, ବୁଝିଲା? "Old woman murmured, somehow we'll manage tonight." ତ ଏଇଭଳିଆ ବାକ୍ୟ ଆମେ ତିଆରି କରିବା। ତ କ'ଣ ହେବ ଦେଖ। ତ ଏଇଭଳିଆ ଲେଖିବ, "The old woman murmured, somehow we'll manage tonight." ତାପରେ ଦ ଷ୍ଟ୍ରେଞ୍ଜର ଆସ୍କଡ, ମାନେ ଷ୍ଟ୍ରେଞ୍ଜର ପଚାରିଲା, "Can I get something to eat?" ମୁଁ କିଛି ଖାଇବା ପାଇଁ ପାଇବି କି? ତ କ୍ୱେଶ୍ଚନ୍ ମାନେ ପ୍ରଶ୍ନ ଅଛି, ତ ସେ ପଚାରିଲା ବୋଲି କହିବା ଆସ୍କଡ। ତ ଦେଖ, the old man said, old man କହିଲେ, "Let's have hope for the future." ବୁଝିଲା? ଏଇଭଳିଆ କମା ଦେବ, ଉଭୟ ସାଇଡ଼୍ରେ ଏଇଭଳିଆ କମା ଦେବ। ତ "Let's have hope for the future." ଏଇ ସେଡ୍ ପରେ ଦେଖ ଗୋଟେ କମା ଅଛି, ତାପରେ ଏଇଠି କମା ଅଛି, ତାପରେ ଏଲ୍ କ୍ୟାପିଟାଲ୍ ହେବ, ଏଇଭଳିଆ ଲେଖିବ। ଏଇଠି ସି କ୍ୟାପିଟାଲ୍ ହେବ, ହେଲା। ତାପରେ ନମ୍ବର ଡି ଦେଖ, ଦ ଓଲ୍ଡ ମ୍ୟାନ୍ ଟୋଲ୍ଡ, ବହିରେ ଟୋଲ୍ଡ ଲେଖାହେଇଛି ଗୋଟେ ୱାର୍ଡ଼। ତ ଟୋଲ୍ଡ ଏଇଟା ମଧ୍ୟ କହିଲେ, ତାପରେ କମା, ତାପରେ ଏ କମା ଆସିବ, ତାପରେ "I too feel that way", ବୁଝିଲା? ତାପରେ ପୁଣି କମା ଶେଷ ହେବ। ତ "The old man told, I too feel that way", ବୁଝିଲା? ତାପରେ Activity 5, punctuate the following paragraph. Punctuate ମାନେ ଆମେ କମା, ଫୁଲ୍ ଷ୍ଟପ୍ ଦେବା। ତ ଦେଖ, "The old woman murmured, somehow we'll manage tonight, but what about tomorrow? It seems the rain will not stop and we'll have to go without food for a day or two." ଏଠି ଦେଖ, କୌଣସି ଜାଗାରେ କମା କିମ୍ବା ଚିହ୍ନ କିଛି ନାହିଁ। ତ ଆମେ କିଭଳି ଲେଖିବା ଦେଖ, ଭଳିଆ ଲେଖିବ, "The old woman murmured", comma, ଏଠି ମଧ୍ୟ କମା, ଏସ୍ କ୍ୟାପିଟାଲ, ବୁଝିଲା? "Somehow we will manage", ଏଇଟା MANAG, manage ଲେଖିବ, "manage tonight, comma, but what about tomorrow?" ବୁଝିଲା? ଏଠି ଆମର କ୍ୱେଶ୍ଚନ୍ ମାର୍କ ରହିବ। ଇଟ୍ ସିମ୍ସ, I capital ହେବ, "It seems the rain will not stop and we will have to go without food for a day or two." ତାପରେ ଏଠି ଏଭଳିଆ ଫୁଲ୍ ଷ୍ଟପ୍ ଏବଂ କମା ରହିବ, ବୁଝିଲା? ଏଇଟା ହେଉଛି ପଙ୍କ୍ଚୁଏଟ୍। ତାପରେ Activity 6, write the names of some fruit items. ଆମେ କେତେ ଗୁଡ଼ିଏ ଫ୍ରୁଟ୍ ଆଇଟମ୍ସ ବା ଫଳର ନାଁ ଲେଖିବା, ହେଲା, ଫ୍ରୁଟ୍ସ। ତ ଦେଖ, ଲେଖିପାରିବା ଆମେ ଆପଲ୍, ଜାଣିଛୁ ଆମେ, APPLE, apple, ବୁଝିଲା? Orange, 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 ହେଲା। Banana, BANANA, banana. Papaya, PAPAYA, papaya ମାନେ ଅମୃତଭଣ୍ଡା, ବୁଝିଲା? APPLE, apple, apple ମାନେ ସେଓ, ଅରେଞ୍ଜ ମାନେ କମଳା, ବନାନା କଦଳୀ, ପପାୟା ମାନେ ଅମୃତଭଣ୍ଡା। ତାହେଲେ ଆମେ ଲେଖିବା ଗୁଆଭା, GUAVA, guava ମାନେ ପିଜୁଳି। ଆଉ ଗୋଟେ ଲେଖିବା ଗ୍ରେପ୍ସ, GRAPES, grapes ମାନେ ଅଙ୍ଗୁର, ବୁଝିଲା? ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ତୁମ କାର୍ଯ୍ୟପୁସ୍ତିକାର ପେଜ୍ ନମ୍ବର 50ରୁ 52 ମଧ୍ୟରେ ଥିବା The Stranger at the Door ପାଠର ସମସ୍ତ ପ୍ରଶ୍ନଗୁଡ଼ିକ ଆଲୋଚନା କଲେ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଆସନ୍ତା ଭିଡ଼ିଓରେ। ଧନ୍ୟବାଦ।